ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜି କିଛି ଗୋଟେ ସ୍ପେଶାଲ୍ ଡେ। ତ ମୁଁ ଏବେ ବାହାରିଲିଣି, ମନ୍ଦିର ଯିବି। ତ ଏବେ ମୁଁ କାହିଁକିନା ଗାଧେଇ ବି ଯାଉଛି। ଫାଷ୍ଟ ଗାଧେଇ ସାରିଲା ପରେ ମନ୍ଦିର ଯିବି। ସେ ନୂଆ ଜିନିଷ ହେବାର ଅଛି, ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓରେ। ଚାଲନ୍ତୁ, ଦେଖାଉଛି। ଭକ୍ତିରେ କରୁଛ ନା ଆମେ ପୂଜା ସେମିତି କରିଦେଉଛ? ହେଁ ମମି, ଭକ୍ତିରେ କରୁଛ ନା ସେମିତି କରୁଛ ପୂଜା? ଭକ୍ତିରେ କର। ଶଙ୍ଖଟା ବଜେଇବ ନା ଆଉ କ'ଣଟା ପୂଜା କରିଦେଉଛ ପାଖରେ ରଖିକି? ପୁଅ ଗାଧେଇବା କ'ଣ ଦରକାର? କ'ଣ ନିଜେ ନିଜେ ପୂଜା କରୁଛ, ନିଜେ ଶଙ୍ଖ ପକେଇ ଦେଉଛନ୍ତି। ବାଜୁନି ଶଙ୍ଖ। ସରିଲା ନା? ହେଁ, ସରିଲା ନା? ଆମେ ଫାଇନାଲି ଏଇଟା ମୋର ବାର୍ଥଡେ ଲୁକ୍ ଦେଖିପାରୁଥିବେ। ଆଜି ମୋର ବାର୍ଥଡେ। ତ ଏବେ ମୁଁ ମନ୍ଦିର ବାହାରିଲିଣି, ଯିବି ମୋ ମମିଙ୍କ ସହ ଯିବି। ମମି ବାହାରିଲେଣି, ଚାଲନ୍ତୁ ଦେଖାଉଛି। ଚାଲ। ଆସିଲେ ସଜାଡ଼ିବ ଏଇଟା ସବୁ ଚାରିଆଡ଼େ ପକେଇଛ। ଚାଲ ଜଲ୍ଦି।
ମୁଁ କ'ଣ ଧନୁ ଏବେ ବେଲପତ୍ର।
ବେଲପତ୍ର ବା ସେଇଟା। ମମିଙ୍କର ମୋର ଚାଲିଲୁ ମନ୍ଦିର। ମମି, ଜଲ୍ଦି ଆସ।
ତସଲା।
ତସଲା କ'ଣ କରିବା?
କହୁଥିଲ ତସଲା ଭୋଗ ଇଏ କରିବା ପାଇଁ।
ଆସ, ଯାହା ଆଣିଲ, ଆସିଲ, ଯିବା। ଫାଇନାଲି ମମିଙ୍କର ମୋର ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଶିବ ମନ୍ଦିର। ଠିକ୍ ମନ୍ଦିର ବାହାରେ ବୃଷଭଙ୍କର ସ୍ଥାପନା ହେଇଛି। ଏପଟରେ ପୋଖରୀଟା, ମାନେ ଏଇ ପୋଖରୀରୁ ପାଣି ଆସିକି ମନ୍ଦିରରେ ପୂଜା ହୁଏ। ପାଖରେ ବି ଗୋଟେ ଟ୍ୟୁବୱେଲ୍ ବି ଅଛି। ଆମେ ଆସିକି ମନ୍ଦିରରେ ପହଞ୍ଚିଲା ବେଳକୁ ନନା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ପୂଜା ପାଠ କେମିତି ହେବ, କ'ଣ ହେବ, ଆରମ୍ଭ କରିସାରିଲେଣି। ବାବା ଏବେ ଯାଇକି ପୋଖରୀରୁ ପାଣି ଆଣୁଛନ୍ତି ପୂଜା ପାଇଁ। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ଆମର ମହାଦେବ ଅବସ୍ଥାପନ କରିଛନ୍ତି ପୁରା। ପୂଜା ଆରମ୍ଭ ହେଇଗଲାଣି। ଏଠି ମମି ବାବା ଦୁଇ ଜଣ ବସିଛନ୍ତି, ନନା ପୂଜା କରୁଛନ୍ତି।
ପ୍ରଚୋଦୟାत्। ଓଁ ଏକଦନ୍तं ଚତୁର୍ହସ୍तं ପାଶମଙ୍କୁଶଧାରିଣं ହୃଦଚଙ୍ଗବରଦାମି ନମସ୍କାରं କରୋମି। ଗୌରୀସୁତାୟ ଗଣନାଥ ନମೋ ନମସ୍ତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପୁଷ୍ପं ସମର୍ପୟାମି। ଗଣାନାଂ त्वा ଗଣପତିଗं ହବାମହେ, ପ୍ରିୟାଣं त्वा ପ୍ରିୟପତିଗं ହବାମହେ, ତ୍वा
ଫାଷ୍ଟ ଏବେ ବୃଷଭଙ୍କର ପୂଜା ହେଉଛି। ବୃଷଭଙ୍କ ପୂଜା ସରିଲା ପରେ ତ ମନ୍ଦିରରେ ପୂଜା ହେବ, ତାପରେ ବାହାରେ ପୂଜା ହେବ। ବାବା ଏବେ ବୃଷଭଙ୍କ ପୂଜା କରୁଛନ୍ତି, ନନା ମନ୍ତ୍ର ପଢ଼ୁଛନ୍ତି ଏଠି।
ନମଃ ବୃଷଭାୟ ଏଷଃ ଭସ୍ମ ସମୃଦ୍ଧିं କୃତ୍वा ଓଁ ସହସ୍ରଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାଦ ଭୂମି ସର୍ବତନ୍ତ୍ର ସ୍ୱାହା। ମଧ୍ୟଦୃଷ୍ଟାଙ୍ଗୁଳः ବୃଷବାହନାୟ ଆସନଂ ନମଃ। ତାର ଲୁଗାଟେ ଲୁଗାଟେ
ଆସିକି ଘରେ ବସି ଫୋନ କରି କରି
ମହାଦେବ ରୁଦ୍ରାୟ ନମଃ। ମନ୍ଦିରରେ ଯାଇକି ଦେଇଦିଅ ଫୁଲ।
ଏବେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ନନା ପୂଜାର୍ଚ୍ଚନା କରୁଛନ୍ତି ଭିତରେ, ବାବା ବସିଛନ୍ତି ପୂଜାରେ।
ମହାଦେବ ରୁଦ୍ର ସମର୍ପୟାମି ସମର୍ପୟାମି।
ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ ଆଗେ ନନା ପଞ୍ଚଦେବତାଙ୍କ ପୂଜାଟା ସାରି ଦେଉଛନ୍ତି, ହୋମ ସାରି ଦେଉଛନ୍ତି, ତାପରେ ହୋମ କରିବେ।
ଭଗବତୀ ସମୟ ସ୍ୱାହା ଇଦं ଆଦିତ୍ୟାଦି ନବଗ୍ରହେଭ୍ୟଃ ସ୍ୱାହା। ପଞ୍ଚଦେବତା ହୋମ କର୍ମ ଯଦ୍ୟ ଯତ୍କୃତଂ ତତ୍ସୁକୃତମସ୍ତୁ। ବାପା ଘିଅଟା।
ଏବେ ଜାଣିପାରୁଥିବେ ଆପଣମାନେ କାହିଁକି ବୃଷଭ ପୂଜା ହେଉଛି। ତ ଆମର ଗୋଟେ ବୃଷଭ ଛାଡ଼ିବାର ଅଛି, ତ ମାନସିକ ଥିଲା, ତ ସେଥିପାଇଁ ମମି ତାକୁ ଏବେ ଖାଇବାକୁ ଦେଲେ।
ତାକୁ କାଲି ଧରିକି ଆଣିଛନ୍ତି, କିଏ କିଏ ଆଇଲା?
ବାବା ଏବେ ହଳଦୀ ନେଉଛନ୍ତି, ବୃଷଭକୁ ଲଗାଇଦେବେ। ତ ହଳଦୀ ଲଗାଇ ସାରିଲା ପରେ ତ ତ୍ରିଶୂଳ କରାହେବ, ତା ପଛରେ ତ୍ରିଶୂଳ ହେବ।
ପାଣି ଟିକେ ଛିଞ୍ଚି ଦେ, ତା ଦେହ ଯାଙ୍କା ଗୋଡ଼ ଫୋଡ଼ ସବୁଆଡ଼େ ଛିଞ୍ଚି ପକା ଦେ। ତା ମୁହଁ କତିରେ ସେ ଗୋଟେ ଖଣ୍ଡେ ଖାଉ।
କାହିଁକି ହେଲା ବେ ପଡିନା।
ଭାଇ।
ଚାଲେ। ହାଲକାଇ ବାନ୍ଧ ସେଟା।
ଆମର ଫୁଟିଗଲା। ପୃଥିବୀ ଦେଖାଯାଉଛି। ଡିସପ୍ଲେ କଟି ଦେଇଛି। ମାମା ତେଲ ପକେଇ ଦେଇଥିଲା। ଇଏ ଧୀରେ କର। ଇଏ ହେଇ ଲୋକଟା ଏଇଠି ଆନି ତାର ପୁରା ପୃଥିବୀ। ତ୍ରିଶୂଳ କରାହବ, ତୁ ଭିଡିଓ କର, ମୁଁ ଭିଡିଓ କରିବି, ମୁଁ ଦେଖିବି। ସେଦିନ କେତେ କାନ୍ଦିବ କହନି। ତୁ ଯାଉନୁ କାନ୍ଦିବୁ। ଏଟା କାନ୍ଦୁଛି କଣ ଜାଣିଲା? ଯାଉନୁ କାନ୍ଦିବୁ ତୁ। କାନ୍ଦୁଛି ନା ଗଡ଼ ପଡ଼ିବ। କାନ୍ଦିନା ତୁମି କଣ ପାଇଁ କାନ୍ଦୁଛୁ? ପଳେଇବ ଯିବ ତାପରେ ସ୍ତ୍ରୀ ନାହିଁ ତାକୁ ଘରେ ଆଉ ପୁରେଇବେନି। ସତେ ଏକା ଘରେ ପଶେଇବେ, ତାଙ୍କ ଘରକୁ ଦୌଡ଼ା ଟଣ୍ଟାକୁ ପଡ଼ିଯାଇଛି ଗେଜେ ଗେଜେ ଆଉ ଚିଲେଇ ଚିଲେଇକି।
ଦେଖିନାହାନ୍ତି ନା ତାଙ୍କ ଘରଟା?
ଏଉଠୁ ଚାଲିକି ଯିବୁ।
ନମଃ ନମଃ ଆସनं ନମଃ ପାଦାସनं ନମଃ ପଦ୍ୟं ନମଃ ଅର୍ଘ୍ୟୋଦକं ସ୍ୱାହା ଗନ୍ଧं ନମଃ ଧୂପଦୀପାଞ୍ଚ ମାଲ୍ୟାଙ୍ଗତେ ନୈବେଦ୍ୟं ସମର୍ପୟାମି।
ଏ ଛାଟି ହଉଥିଲା ନା, ଆଉ ଛାଟି ପାରିବନି। ନା ନା, ଗୋଟେ ଗୋଡ଼, ଆଗ ଗୋଡ଼।
ତମେ ଏପଟୁ ଆସ, ଉଠ ଉଠ, ହେଠୁ ଉଠ।
ଉଠ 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 ଉଠ, ତାତିଯିବ ଏଟା।
ଧର, କଣ କହୁଛେ?
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत्।
ଏଇଠି ଚାପୁନୁ, କଣ ଧରୁଛୁ କଣ?
ଶିବାୟ ମହାଦେବରୁଦ୍ର ମହାମୃତ୍ୟୁଞ୍ଜୟ ଭଗବାନ ଶ୍ରୀ କପିଳେଶ୍ୱର ମହାଦେବରୁଦ୍ରାୟ ଚ ନମଃ ଶିବାୟ।
କଣ ଏଇଠି ଚାପିଲେ ରହିବନି?
ଯିବା, ମୁଁ ଆଉ କେତେ ଏପଟିଆ ତିନିଟା ଧରିଥିଲି।
ମାନେ ସେଟା ଖାଲି ଛୁଇଁ ଦେ, ସେଇ ସେତିକି ଥାଉ, ଆଉ ଅଧିକା ମାନ।
ଜମା ଘା ହବନି।
ଜମା ଘା ହବନି। ଏତେ ବାଟ ବୋଲି ତାତଟା ଟିକେ ଥଣ୍ଡା ହେଇଯାଉଛି, ନହେଲେ ସାଙ୍ଗେ ସାଙ୍ଗେ ହବ।
ତଳକୁ ଗାରଟା ଟାଣି ଦଉନ।
ଥଣ୍ଡା ହେଇଗଲା।
ଟିକେ ଘିଅ ଦିଅ।
ବାବା, ମାଣ୍ଡି ବସ ଗୁଡ଼ା।
ସିନ୍ଦୁର ଟିକେ ଭଲ ବର୍ଷା ଖାଇବି।
ବାବା, କ୍ଷମା କରିବୁ ମତେ।
ଧନ, ଉଠିଆ।
କୋନଟା ଫିଟିବ ଏଠି?
ତୁଣ୍ଡି ଫୁଣ୍ଡି ଫିଟା ଏବେ।
ତୁଣ୍ଡି ଫିଟିବ।
ଜୋର ଆଗେ ତୁଣ୍ଡି, ଦିଟା ତୁଣ୍ଡି ବାନ୍ଧିଛି, କଣ ଗୋଟେ?
ଧରିଦେମି ସେଟା, ହଲଚଲ ହବନି। ତମେ ନାଞ୍ଜୁଆ ଟ୍ରାଇଂ ଧରିଛ, ସେ କେମିତି ଇଏ ହବ? ଚାପିଦେମି, ଏକା ଯା ରହିବ।
ଦିଟା ଫିଟିଲା।
ହ୍ୟାଲୋ କ୍ଷମା କରିବୁ ବାବା।
ଧନ, ଧନ, ଆଇଡି ପଳା।
କ୍ଷମା କରିବୁ ବାବା।
ବଳିଆ ପୁଅ ଆସୁନା।
ଛାଡ଼ ନା, ଯା।
ଛାଡ଼ିବୁ ଭାଙ୍ଗି।
ଏବେ ଆମର ହୋମ ଆରମ୍ଭ ହେଇଯାଇଛି। ଏହାପରେ ପୂଜା ସରିଯିବ, ତ ଆମେ ଘରକୁ ଯିବୁ। ହୋମ ଚାଲିଛି ଏବେ। ଆଳତି ବି ଆରମ୍ଭ ହେଲା। ନନା ଭିତରେ ଆଳତି କରୁଛନ୍ତି। ହୋମ ସରିଲା ପରେ ଆଳତି ହେଉଛି ଏବେ। ଫାଇନାଲି ଆମର ପୂଜା ଏବେ ସରିଗଲା, ତ ଏବେ ଆମେ ବାହାରିଲୁଣି, ଘରକୁ ଯିବୁ। ଆଗରେ ମମି ଆଉ ମାଉସୀ, ବାବା ତିନି ଜଣ ବାହାରିଲେ। ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ପୂଜା ସାରିକି। ତ ୟା ପରେ ମୁଁ ଯାଉଛି ଖାଇବି, ମୋତେ ଜୋରେ ଭୋକ ଲାଗିଲାଣି। କ'ଣ ହେଉଛି ଆଗକୁ? ଯଦି କୁଆଡ଼େ ଯାଏ ଆଜି ବୁଲିବା ପାଇଁ, ତ ନିହାତି ଭାବରେ ବ୍ଲଗ୍ କରିବି, ଆପଣମାନେ ଦେଖିବାକୁ ପାଇବେ। ଯଦି କୁଆଡ଼େ ନଯାଏ, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ସେତେବେଳେ ଯାଏଁ ଅପେକ୍ଷା କରୁନ୍।